ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଚିଲିକା ହ୍ରଦ ବିଷୟରେ କେତୋଟି ଫ୍ୟାକ୍ଟସ୍ ବିଷୟରେ ମୁଁ ଆଲୋଚନା କରିବି। ତେବେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚିଲିକା ହ୍ରଦ ଏକ ଲବଣ ଜଳ ହ୍ରଦ, ଯାହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ଦୟା ନଦୀର ମୁହାଣ ସହ ସଂଲଗ୍ନ, ଯାହା ବଙ୍ଗୋପସାଗରରେ ସଂଯୋଗ ହୋଇଛି। ଏହା ପ୍ରାୟ 1100 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ଏବଂ ଭାରତବର୍ଷର ସବୁଠାରୁ ବୃହତ ହ୍ରଦ ଅଟେ। ଏହା ପୃଥିବୀର ଦ୍ୱିତୀୟ ବୃହତ ହ୍ରଦ ମଧ୍ୟ ଅଟେ। ଏଠାରେ ସାନକୁଦ, କାଳିଜାଇ, କନ୍ଥପନ୍ଥ, ବେରାପୁର, ବଡ଼କୁଦ, ନଳବନ ଓ ଟାମ୍ପରା ପ୍ରଭୃତି ଅନେକ ହ୍ରଦ ରହିଛି, ଯେଉଁଥିରେ କି ଅନେକ ଦର୍ଶନୀୟ ସ୍ଥାନ ଏବଂ ମନୋରମ ପ୍ରାକୃତିକ ଦୃଶ୍ୟ ଭରିପୂର୍ଣ୍ଣ ରହିଛି। ଚିଲିକାକୁ ପକ୍ଷୀ ଅଭୟାରଣ୍ୟ ମଧ୍ୟ କୁହାଯାଏ, କାରଣ ପ୍ରତିବର୍ଷ ଏଠାକୁ ସୁଦୂର ସାଇବେରିଆ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପକ୍ଷୀ ଏଠାକୁ ଶୀତ ଋତୁରେ ଆସିଥାନ୍ତି। ନଳବନ ଦ୍ୱୀପରେ ସବୁଠାରୁ ଅଧିକ ବିଦେଶୀ ପକ୍ଷୀ ଦେଖାଯାଆନ୍ତି। 1972 ମସିହାରେ ଚିଲିକାକୁ ପକ୍ଷୀ ଅଭୟାରଣ୍ୟ ଭାବରେ ଘୋଷିତ କରାଯାଇଥିଲା। ତେବେ ଚିଲିକା ହ୍ରଦରେ ଅନେକ ସଂଖ୍ୟାରେ ଦେଶୀ ପକ୍ଷୀ ମଧ୍ୟ ଦେଖାଯାଆନ୍ତି, ଯେଉଁମାନେ କି ଲଦାଖ, ଜାମ୍ମୁ କାଶ୍ମୀର ଭଳି ଶୀତ ରାଜ୍ୟମାନଙ୍କରୁ ଆସିଥାନ୍ତି, କାରଣ ସେଠାରେ ଅତ୍ୟଧିକ ଥଣ୍ଡା ହେଉଥିବାରୁ ସେମାନେ ଏଠାକୁ ଚାଲି ଆସନ୍ତି। ଚିଲିକା ହ୍ରଦ ସମୁଦ୍ର ମାଛର ଏକ ଜୈବମଣ୍ଡଳ ଅଟେ। ଚିଲିକା ହ୍ରଦ କୂଳରେ ବସବାସ କରୁଥିବା ବାସିନ୍ଦା ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି ଏବଂ ଅନେକ ଚିଙ୍ଗୁଡ଼ି ଘେରି ମଧ୍ୟ ଏଠାରେ ରହିଅଛି। ଚିଙ୍ଗୁଡ଼ି ଚାଷ କରି ମଧ୍ୟ ଲୋକମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ଏହି ଚିଙ୍ଗୁଡ଼ିର ବିଦେଶରେ ବହୁତ ଚାହିଦା ମଧ୍ୟ ରହିଛି। ଏଠାରେ ବହୁ ସଂଖ୍ୟାରେ ଡଲଫିନ୍ ମଧ୍ୟ ଦେଖାଯାଇଥାନ୍ତି। ଏଠାରେ ପ୍ରାୟ 317 ପ୍ରଜାତିର ମାଛ ଦେଖାଯାଆନ୍ତି। ଏଠାରେ ଥିବା କାଳିଜାଇ ମନ୍ଦିର ଟୁରିଷ୍ଟମାନଙ୍କର ଆକର୍ଷଣୀୟ କେନ୍ଦ୍ର ଅଟେ। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ଏବଂ ଦେଶ ବିଦେଶରୁ ଟୁରିଷ୍ଟମାନେ ଆସିଥାନ୍ତି। ଚିଲିକା ହ୍ରଦରେ ପ୍ରାୟ ବହୁତ ଅନେକ ଦ୍ୱୀପ ରହିଛି ଏବଂ ଛୋଟ ବଡ଼ ଟାପୁ ରହିଛି, କିନ୍ତୁ ସେଥିମଧ୍ୟରୁ କାଳିଜାଇ ହେଉଛି ଅଧିକ ଲୋକ ଆସନ୍ତି, କାରଣ ଏଠାରେ କାଳିଜାଇ ମନ୍ଦିର ବିଖ୍ୟାତ ଅଟେ। ମକର ସଂକ୍ରାନ୍ତି ଦିନ ଏଠାରେ ବହୁ ଭକ୍ତଙ୍କର ସମାଗମ ହୁଏ। ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ରମ୍ଭା ହେଉଛି ଅନ୍ୟ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦର୍ଶନୀୟ ସ୍ଥାନ, ଯାହା ଚିଲିକା ହ୍ରଦର ଦକ୍ଷିଣ ଭାଗରେ ଅବସ୍ଥିତ। ଏଠାରେ ଅନେକ ସଂଖ୍ୟାରେ ଟୁରିଷ୍ଟମାନେ ଡଲଫିନ୍ ଓ ପକ୍ଷୀ ଦେଖିବାକୁ ଯାଇଥାନ୍ତି ଏବଂ ଏଠାରେ ଅନେକ ବଡ଼ିଆ ଛୋଟ ବଡ଼ ହୋଟେଲ ମଧ୍ୟ ତିଆରି ହୋଇଯାଇଛି ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଏଠାରେ ରହିଅଛି। ତେବେ ଯଦି ଆପଣମାନେ ଏଠାକୁ ବୁଲିବାକୁ ଯାଆନ୍ତି, ତେବେ ଆପଣମାନଙ୍କର ଏଠାରେ ବୋଟ୍ରେ ଭ୍ରମଣ କରିବାଟା ବହୁତ ସୁବିଧାଜନକ ଏବଂ ମନୋରମ ମଧ୍ୟ। ଏଠାରେ ବୋଟ୍ରେ ଭ୍ରମଣ କଲେ ଆପଣମାନେ ପ୍ରାୟ ସବୁ ଟାପୁ ବୁଲିପାରିବେ ଏବଂ କାଳିଜାଇକି ମଧ୍ୟ ଯାଇପାରିବେ। ତେବେ ଏଠାକାର ଦୃଶ୍ୟ ବହୁତ ସୁନ୍ଦର ଓ ମନୋରମ ଅଟେ। ଏଠିକି ପ୍ରାୟ ବର୍ଷରେ ବହୁତ ସଂଖ୍ୟାରେ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି ଏବଂ ଏହି ମନୋରମ ଦୃଶ୍ୟର ପ୍ରଲୋଭନରେ ମୁଗ୍ଧ ହୋଇଯାଆନ୍ତି। ତେବେ ଏହି ସ୍ଥାନରେ ପ୍ରତିବର୍ଷ ଡଲଫିନ୍ ଗଣନା ମଧ୍ୟ କରାଯାଏ, ବିଦେଶୀ ପକ୍ଷୀ ମଧ୍ୟ ଗଣନା କରାଯାଆନ୍ତି। ତେବେ ପ୍ରତିବର୍ଷ ଏଠାରେ ଚିଙ୍ଗୁଡ଼ି ଚାଷର ବେଆଇନ କାମ ଯୋଗୁଁ ଏଠାରେ ଡଲଫିନ୍ ମାନଙ୍କର ସଂଖ୍ୟା ମଧ୍ୟ କମିଯାଉଛି। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଅଭିଯାନ ଦ୍ୱାରା ଏଠାରେ ଡଲଫିନ୍ ସଂଖ୍ୟାକୁ ଏବଂ ତାହାର ଶିକାରକୁ ଅବରୋଧ କରାଯାଇଛି। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ମୁଁ ଅନ୍ୟ କେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିବି।